ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି, ଆମ ସାର୍ ଆଜି ସ୍ପେଶାଲ ସ୍ପେଶାଲ ଆଇଟମ୍ କରୁଛନ୍ତି, ଦେଖିବା। ତା ସହିତ ଦିନଟା କେମିତି କ'ଣ କଟିଛି ଦେଖିବା। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ। ଆଜି ଛୋଟ ପିଲା ହେଇଯାଇଛନ୍ତି। କୁଆ କୁଆ।
ରାତି 8ଟାରେ ଉଠିକି ଥଣ୍ଡା ତେଲାଣି ଉପରେ ପାଣି, ପାଣି ଉପରେ ଉଖୁରି।
ଆଜି ଆମ ସାର୍ ଛତୁଆ ଖାଇକି ଯାଉଛନ୍ତି, ଉକୁରି। ଦର୍ଶନର ଛତୁଆଟା ସେ ସରଉନି ବୋଲିକି ଆଙ୍କ ଦ୍ୱାରା ସରଉଛି ମୁଁ। ତମକୁ ଭଲ ଲାଗୁଥିବ ନାଇଁ କି? କାହିଁକିନା ତାର ପ୍ରୋଟିନ୍ ଜିନିଷ ଯାହା ପଡ଼ୁଛି।
ଦେଇଦେଲା ବ୍ରେକଫାଷ୍ଟ।
ହଉ, ଡେଲି କରିଦଉଥିବି ସେଇଟା କେତିକି।
କେଜି ଅଛି ପରା।
ହଁ, ତମେ ଖାଇଲେ 5 ଦିନରେ ସରିଯିବ।
ଏତେ ନା ଟିକେ ଗ୍ଲାସ୍ ପିଇବି।
କେମିତି ଲାଗୁଛି କୁହ ମତେ ଟେଷ୍ଟ।
କେମିତି ଲାଗୁଛି? ଏଇଟା ବଡ଼ କୁଣ୍ଡା ପାଣି ଦେଲା ଭଳିଆ ଲାଗୁଛି।
ଆକ୍ଚୁଆଲି ବହୁତ ଗରମ ହେଇଥିଲା, ଆଙ୍କୁ ଟାଇମ୍।
ଏ ପାଣି ପଇଲା।
ତମେ ଜାଣି ଜାଣି କରଲ ସେଇଟା। କାଢ଼, ଥଣ୍ଡା ତ ହେଇଗଲା, ଆହୁରି ତାରେ କ'ଣ ପାଇଁ ରଖିଛ?
କାଢ଼ିଲି।
ତ ଥଣ୍ଡା କରିବା ପ୍ରୋସେସ୍ ଦେଖନ୍ତୁ।
ଲାଜ ନାହିଁ, ମୁହଁକୁ ଦେଖୁଛି।
କ'ଣ କରିବା, ବେଳେ ବେଳେ ସେମିତି ହୁଏ ଜୀବନ।
9ଟା ବେଳକୁ ଉଠୁନାହାନ୍ତି।
ହଉ, କାଲିଠୁ ତମେ ପୁରା ରାନ୍ଧିଦିଅ, ମୁଁ 9ଟା ବେଳକୁ ଉଠିବି। Okay sir.
ତୁମର ପୋଟଳ ତରକାରୀ ଖାଇଲେ ଜାଣିବ କେମିତି ରାନ୍ଧିଛି। ପ୍ରୋସେସ୍ ବି କରିଦେଇଛି, ଟିକେ ଭିଡ଼ିଓ ଛାଡ଼ିଦେବ ହେଲା।
ତ ପୋଟଳ ଦେଖନ୍ତୁ, ଆଜି ରାନ୍ଧିଛନ୍ତି ବାବୁ। ମତେ ଗୋଟେ ବାଇଟ୍ ଖୁଅତି। ଦାନ୍ତ ଘଷିନି ମାତ୍ର। ଦାନ୍ତ ଆଳୁ ନା ପୋଟଳ ବେଲାକା ଧରିଦେଇଛ ଯେ ମାଡ଼ ସାଙ୍ଗେ।
ଟାଇମ୍ ହେଇଗଲା, ବେଲ ସ୍ପୁନ୍ କମ୍ କମ୍।
ଭଲ ଅଛି, ଲୁଣି ହେଇଯାଇଛି। ନାଇଁ, ଦର୍ଶକ ଆଜି ଗୋଟେ ଡାଏରୀ ମିଳିଛି, ଆଣ ସେଇଟା ଫିଲ୍ଅପ୍ କରିବାର ଅଛି। ସବୁ କାନାଡ଼ାରେ ଲେଖା ହେଇଛି, ଚିନ୍ତା କରିବାର ନାହିଁ। ଇଂଲିଶ ବି ଲେଖା ହେଇଛି।
ଏକ ଭାରତନାଟ୍ୟମ।
ଏସବୁ ଆମେ ମିସ୍ କରିଦେବୁ ପରା ଗାଁ ଗଲେ। କ'ଣ ବେଟା, କ'ଣ ହେଲା ଗୋ? କ'ଣ ହେଲା ଗୋ, କାନ୍ଦୁଛ? ଥଣ୍ଡା ହେଇଗଲା କି? ହଁ, ଯୋଉ ପ୍ରକାର ବର୍ଷା ହଉଛି, ଥଣ୍ଡା ହେଇଯାଉଛି ଆମ ଦି ଜଣଙ୍କୁ। କାଇଁ ଦେଖେଇଲୁ? ଟ୍ୟୁସନ୍ ଛୁଟି ଆଜି, ଗୁଡ୍ ନ୍ୟୁଜ୍ ଦର୍ଶନକୁ। ମତେ ଆଜି ଗୋଲାପ ଜାମୁନ ଖାଇବାକୁ।
ତତେ ଯୋଉଟା ଆଣିଛି ତାର ଅପୋଜିଟ୍ କହୁନା କେବେ।
କାହିଁକି ସାଞ୍ଚ ତମେ?
ମର୍ଚ ଭାଜିବି।
ଭାଜିବ? ଭାଜିଦବ କି?
ଭାଜି ଦିଅ।
ଭାଜିଦବ କି? ଆହା, ମୁଁ କି ଖୁସି, ମୋ ସ୍ୱାମୀ ତ ରାନ୍ଧିଥିବି। ଆଉ ତମ ହାତରେ ଗୋଟେ ଯାଦୁ ଅଛି, କାଇଁ ଦେଖେଇଲ ହାତଟା? ଦେଖ ଟିକେ।
ଗାଲାଣ ଦେଖ।
ବଢ଼ିଆ ଯାଦୁ ଅଛି, ଦେଖ। ମୋ ହାତରେ ସେ ଯାଦୁ ନାହିଁ, ତମ ପାଖରେ କା ସେ ଯାଦୁ ଅଛି। ଯାଦୁ ହେ ନଶା ହେ। ଆଣ, ତା ଡାଏରୀ ଫିଲ୍ଅପ୍ କରିବାର ଅଛି, ତା ନାଁ, ଗାଁ, ଆଡ୍ରେସ୍। ଜେସି।
ये और कलर।
कलर किया है और क्या क्या है?
और मुझे कुछ नहीं किया।
ये क्या है?
ये स्टैंडिंग लाइन है।
स्टैंडिंग लाइन कितने दिनों से सीख रहे हो बेटा आप?
जाके only standing line, standing line.
हाँ।
नहीं था।
तुमको ए से जेड आ गया, तुम्हारे स्कूल में सिर्फ स्टैंडिंग लाइन सिखाते हैं।
मुझे घर पर मुझे दिल लग रहा है, मुझे यहाँ पर मुझे रात दूसरी है।
रात दूसरा है।
तेरे हिंदी को मेरे को झाड़ा हो जाएगा ये राजा।
ତ ଏବେ ବନଉଛି ନୂଆ ଆଇଟମ୍, ଆମ ମାଷ୍ଟର ସେଫ୍ ବନାଉଛନ୍ତି। ଏଇଟା ଦେଖ, ଗୋଟେ ଭିଡ଼ିଓରେ ଗ୍ଲାସ୍ରେ କରିକି ବୁଡ଼େଇକି ପକଉଛନ୍ତି।
ସେମିତି ପକେଇଲେ ହବନି କି? ସେମିତି ପକେଇଲେ ହବନି? ଦେଖ, ଗୋଟେ ଗ୍ଲାସରେ ପିଠଉ ଯାକ ପକେଇକି ମର୍ଚଟା ପୁରା ଏମିତି ପକେଇକି କରୁଛନ୍ତି କି, ସେମିତି କଲେ ହବନି କି ବୋଲି ମୁଁ ପଚାରୁଛି ତମକୁ।
ସେଠିକି
ବୁଝୁନି, ଏତେ ତେଲ ପକେଇଛ? ତ ଗରମା ଗରମ ମିର୍ଚି ପକୋଡ଼ା ଏଇଠି ରେଡ଼ି ହେଉଛି। ବହୁତ ସାରା ମର୍ଚ ଆଣି ଦେଇଛନ୍ତି, କେଜାଣି ରାଗ ଥିବ ବୋଧେ। ସେଟା ପାଇଁ ମୁଁ ଛୋଟ ଛୋଟ କରି କରିଦିଅ ବୋଲି କହିଲି। ଖାଇପାରିବା କି? ମୋ ମର୍ଚ କାହାକୁ ଦେଖାଉନୁ, ସରିଲା ଯନ୍ତ୍ରଣା।
ଥାଉ।
ଲାଣ୍ଡି ହେଇଗଲା ଏଇଟା। ତ ମିର୍ଚିଟା ଭଲ ଅଛି ଟେଷ୍ଟରେ, କିନ୍ତୁ ଏଇଥିର ଭଳିଆ ଟେଷ୍ଟ ଆସୁନି, ମାନେ ସ୍ମୁଥନେସ୍ ଯେଉଁ ଆସିବ। କ'ଣ ଖାଉଛ ରେ ଚଙ୍ଗୁମଙ୍ଗୁ? ଭଲ ଲାଗୁଛି ନା ଗୀତା? ಬಿಸಿ ಐತೆ ಸುಮ್।
ଥଣ୍ଡା ପାଣି ତାର ଥଣ୍ଡା ପଡ଼ା।
ଦର୍ଶ, ଭଲ ଅଛି କି?
ଭଲ ଅଛି, ଥଣ୍ଡା।
ରାଗ ଲାଗୁନି କି? ಖಾರ ಆಯ್ತಾ ಪಾಪು? ಖಾರ ಆಯ್ತಾ?
ମମି। ମତେ କାଢ, ମତେ ରାଗ ହବନି, ମୋର ସର୍ଦି ଅଛି।
ଦେ, ତୋତେ ମର୍ଚ କାଟିକି ଦେଇ ଦଉଛି ତ, ତାକୁ ଆଉ ଦେଇଛି ଦେଖ, ତା ଆଖି ଦେଖେ।